Friends, welcome to my channel Monalisa from Odisha. ତ ସମସ୍ତେ କ'ଣ କରୁଛନ୍ତି? ତ ଏବେ ପୁରା ବର୍ଷା ଟିକେ ଟିକେ ହେଇଯାଇଥିଲା, ତ ଛାଡ଼ି ଯାଇଛି। ତ ମୁଁ ମୋର ଆଜି ବହୁତ ବଢ଼ିଆ ସ୍ମୃତିଟି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ମୋର ଆଜି ମୁଁ ମୋର ଛୋଟ ଗାଁର ଛୋଟ ସ୍କୁଲଟି ଆପଣଙ୍କୁ ଦେଖେଇବି। ତ ମୁଁ ଏଇ ସ୍କୁଲରେ ମୁଁ କେଉଁ ପର୍ଯ୍ୟନ୍ତ ପଢ଼ିଥିଲି, ଏ ତ ସ୍କୁଲଟି ମୋର କ'ଣ ଥିଲା, କେମିତି, ମୁଁ ଆଜି ଆମ ସ୍କୁଲ ବିଷୟରେ ଆପଣମାନଙ୍କ ସାଙ୍ଗେ କିଛି ସେୟାର କରିବି। ତ ଆମ ସ୍କୁଲଟି ଦେଖନ୍ତୁ, କେତେ ବହୁତ ବଢ଼ିଆ ସ୍କୁଲ। ତ ଏଇ ସ୍କୁଲରେ ମୋର ଯେତେ ସବୁ ସ୍ମୃତି ଅଛି, ସ୍କୁଲରେ ମଡ଼ା ପକାଇଥିଲେ ସବୁ କିଛି ମନେ ପଡ଼ିଯାଉଛି। ତ ମୋତେ ନିହାତି କମେଣ୍ଟରେ ଜଣାଇବେ ଫାଷ୍ଟ କି ଆପଣମାନଙ୍କର ପ୍ରଥମ ସ୍କୁଲ କେଉଁ ସ୍କୁଲଟା ଆପଣମାନଙ୍କର ବହୁତ ଖୁସି ଥିଲା, ଉପରା ସ୍କୁଲ, ମାଇନର ସ୍କୁଲ ନା ଅଙ୍ଗନବାଡ଼ି ନା ହାଇସ୍କୁଲ? ତ ମୁଁ କହିବି ମୋର ଉପରା ସ୍କୁଲ, ମାଇନର ସ୍କୁଲର ବହୁତ ସ୍ମୃତି, ବହୁତ ଖୁସି ଥିଲା। ତ ଦେଖନ୍ତୁ, ଏଇ ସ୍କୁଲରେ ମୁଁ ମୋର ପ୍ରଥମରୁ ପୁରା ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି, କେବଳ ଏଇ ଦୁଇଟା ରୁମ୍ ଏଇ ସ୍କୁଲରେ। ତ ବହୁତ ବଢ଼ିଆ, ମୋର ବହୁତ ଭଲ ସ୍କୁଲ। ଏଠି ମୋର ଟିଚର୍ସ ମାନେ ବି ବହୁତ ବଢ଼ିଆ, ତ ବହୁତ ସାରା ଭଲ ପାଇବା ଦିଅନ୍ତି। ଏ ତ ମୋର ବହୁତ ଖୁସି ଏଠି। ତ ଏପଟ ଯେଉଁ ସ୍କୁଲ ଅଛି, ତ ଏପଟ ସ୍କୁଲରେ ପୁରା ପାଖରେ ଲାଗିଛି, ତ ସେ ଗୋଟିଏ ସ୍କୁଲ। ତ ଏ ସ୍କୁଲରେ ମୁଁ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ପଢ଼ିଛି। ତ ଏପଟ ସ୍କୁଲ ନୂଆ ସ୍କୁଲ, ତ ଏପଟେ ଆମେ ପଢ଼ିନୁ। ତ ଏଇ ସ୍କୁଲରେ ମାନେ ଭାବୁଛି କି ଯେମିତି ମୁଁ ପୁରା ବରଣ୍ଡାରେ ଚାଲୁଛି କି ସାଙ୍ଗସାଥି ସାଙ୍ଗରେ, ମାନେ ଏତେ ଖୁସି ମଜା, ସାଙ୍ଗସାଥିରେ ଯେମିତି ବୁଲୁଛି କି। ତ ଏଇ ଜିନିଷ କେବେ ବି କେଉଁଠି ପାଇବନି। ଏଇ ମାନେ ଭାବିବ କି ସ୍କୁଲ ଟାଇମ୍ କେତେ ଜଲ୍ଦି ସରିଯାଉ, କିନ୍ତୁ ସରିଗଲେ ଏମିତି ମନେ ହୁଏ କି ଯେମିତି ମୋ ସ୍କୁଲ ଲାଇଫ୍ ଫେରି ଆସନ୍ତା କି। ତ ଏତେ ଏତେ ସ୍ମୃତି। ତ ଏଇ ଗଛ ଗୁଡ଼ା ଦେଖନ୍ତୁ, ସବୁ ଆମେ ସାଙ୍ଗମାନେ ଭାଗ କରି ନିଆଯାଇଥିଲା, ଏଇ ଗଛ ସିଏ ରଖିବ, ଏ ଗଛ ସିଏ ରଖିବ, ତ ତାକୁ ଯତ୍ନ ରଖିବ। ତ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ତ ଏତେ ସାରା ଏଠି ଭଲ ପାଇବା ଥିଲା, ମାନେ ସବୁ ସାଙ୍ଗମାନେ କେତେ ଛୋଟ ଛୋଟ ବେଳର କେତେ ଖେଳ, କେତେ ଖୁସି, କେତେ କଥା, କେତେ ଗପ, କେତେ ଗୀତ। ଏଠି ମୋର ସବୁ ସ୍ମୃତି ଯେମିତି ଚାପି ହେଇ ରହିଯାଇଛି, ଯେମିତି ସିଏ ପୁରା ମୋର ଯେମିତି ବୟସଟା ପୁରା କମିଯାଆନ୍ତା, ମୁଁ ଛୋଟ ହେଇଯାଆନ୍ତି ମନେ ହେଉଛି, ଏ ପୁଣି ସେ ସ୍କୁଲକୁ ପଳାନ୍ତି। ତ ବହୁତ ମୋର ବହୁତ ସୁନ୍ଦର ସ୍କୁଲ, ମାନେ ଭାବିଲେ କାନ୍ଦ ବି ଲାଗୁଛି, ଏତେ ବଢ଼ିଆ ମୋ ସ୍କୁଲ। ତ ମୋ ଗାଁ ପାଖରେ ଛୋଟ ସ୍କୁଲ, ଆମେ ଏଇ ସ୍କୁଲରେ ବହୁତ ଅଳ୍ପ ପିଲା ପଢ଼ୁଥିଲୁ। ତ ପାଖରେ ଗୋଟେ ଆଦିବାସୀ ଗାଁ ଅଛି, ତ ଆମ ଗାଁ ଜଙ୍ଗଲ ଭିତରେ ଆମର ଛୋଟ ଗାଁଟି। ତ ଆମେ ବହୁତ ଅଳ୍ପ ପିଲା ଏଠି ପଢ଼ୁଥିଲୁ, ବହୁତ ମଜା କରୁଥିଲୁ। ତ ବର୍ଷା ଏବେ ହେଇଯାଇଛି, ତ ବହୁତ ଟିକେ ଗାଁ ମାନେ ଅନ୍ଧାରିଆ ହେଇଗଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି। ତ ଏଇଠି ଦେଖ ମୋର ଅଙ୍ଗନବାଡ଼ି। ତ ଏଇ ଅଙ୍ଗନବାଡ଼ିରୁ ମୁଁ ଫାଷ୍ଟ ଆରମ୍ଭ କରିଛି ମୋର ପାଠପଢ଼ା। ତ ସବୁ ମୋର ସ୍କୁଲ ଦେଖନ୍ତୁ ଏମିତି କେତେ ସୁନ୍ଦର ଭାବେ ଅଛି। ତ ଆମ ଗାଁର ପର୍ବତଟି ବି ଦେଖୁଥିବ କେତେ ସୁନ୍ଦର ଦେଖାଯାଉଛି, ସବୁ ଆମର ପୁରା ସବୁଜ ସବୁଜ। ତ ମାନେ ଯେତେବେଳେ ଆମେ ଏଇଠୁ, ତ ଆମେ ସେତେବେଳେ ସ୍କୁଲରେ ହିଁ ଖାଉ ପ୍ରାୟ। ଯେତେବେଳେ ଖାଇବା ପାଇଁ ଆମେ ଘରକୁ ଯାଉନୁ, ତ ଖୁସିରେ ବହୁତ ଖାଉ, ବହୁତ ମଜା କରୁ ସାଙ୍ଗସାଥିମାନେ। ମାନେ ସବୁବେଳେ ଲାଷ୍ଟ ଶନିବାର ଦିନ ତ ଆମେ ମାନେ ସମସ୍ତେ କିଏ ଯେତେବେଳେ ଖାସ୍ କରି ପିଆଜ ଗଛ ଲଗାଯାଇଥାଏ, ତ ମୋର ଜଣେ ବଉଳ ଅଛନ୍ତି, ସିଏ ତାଙ୍କର ପିଆଜ ସିଏ ଖୁଡ଼ି ଯିଏ ଲଗାନ୍ତି, ବହୁତ ସୁନ୍ଦର ପିଆଜ ହୁଏ। ତ ଧରିକି ସିଏ ଆସନ୍ତି, ଆମେ ବହୁତ ମାନେ ପୋଡ଼ାପୋଡ଼ି, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଖଟା ଏମିତି ସବୁ ଚକଟିକି ସମସ୍ତେ ସବୁ ସାଙ୍ଗମାନେ ଗୋଟେ ଥାଳିରେ ଖାଉ, ବହୁତ ମଜା କରୁ। ତ ମୋର ଏଇଠି ଅଙ୍ଗନବାଡ଼ି, ମୋର ଛୋଟବେଳର ସ୍କୁଲ ଇଏ ଷ୍ଟାର୍ଟ ଆରମ୍ଭ। ତ ଏଇଠି ଦେଖ ଆମ ସ୍କୁଲର ନଳକୂଅ। ତ ମୋର ଭିଡ଼ିଓଟି କେମିତି ଲାଗିଲା ମୋର ସ୍କୁଲ, ମୋତେ ନିହାତି ଭାବେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ରହୁଛି, ନମସ୍କାର। ଆଉ ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।